କେମିତି ଆପଣ ଦାବି କରିପାରିବେ ଗୀତ ମୋର ବୋଲିକି, ସ୍ୱର ମୋର ବୋଲିକି? କେହି ବି ଆପଣଙ୍କ ଆପଣ ବହୁତ ପୁରୁଣା ଗୀତ କହୁଛନ୍ତି, ବୋଧହୁଏ 2010ର ଗୀତକୁ
ହଁ, ଏବେ ତ ପ୍ରୁଫ୍ ବି ହେଇଗଲା। ସେ ଯେଉଁ ପ୍ରଡ୍ୟୁସର ଯିଏ ଅଛନ୍ତି, ଯିଏ ଆକ୍ଚୁଆଲି ଏଇ ଗୀତଟା ପ୍ରୋଜେକ୍ଟଟା କରିଥିଲେ, ତାଙ୍କ ନାଁ ହେଉଛି ପୂର୍ଣ୍ଣଚନ୍ଦ୍ର ବେହେରା। ସିଏ 2010 ମସିହାରେ ଭଏସ୍ ମାଷ୍ଟରରେ, ଭୁବନେଶ୍ୱର ଭଏସ୍ ମାଷ୍ଟରରେ ସେ ପ୍ରୋଜେକ୍ଟଟି କରିଥିଲେ ଏବଂ ସେତେବେଳେ ଯେ ରେକର୍ଡ଼ିଷ୍ଟ ଥିଲେ ତାରାକାନ୍ତ ପଣ୍ଡା, ସେ ଚାଲିଯାଇଛନ୍ତି, ସେ ରେକର୍ଡ଼ିଂ କରିଥିଲେ, ଇଭେନ୍ ସେ ମ୍ୟୁଜିକ୍ ଆରେଞ୍ଜ ବି କରିଥିଲେ। ପୂର୍ଣ୍ଣଚନ୍ଦ୍ର ବେହେରା ହେଉଛନ୍ତି sole owner of the producer of this project. ସିଏ ନିଜେ ଆଠଟି ଯେତିକି ଗୀତ ସେ କ୍ୟାସେଟ୍ରେ କରିଥିଲେ, ସେ ଗୀତ ଲେଖିଥିଲେ ଏବଂ କମ୍ପୋଜ ବି କରିଥିଲେ ସେଥିରେ। ଆଉ ମୋର ଗୀତରେ ସିଏ, ମୁଁ ଯେଉଁ ଗୀତଟା ଗାଇଥିଲି, ସେଇ ଗୀତରେ ସେ ଆକ୍ଟିଂ ବି କରିଛନ୍ତି ଆଜ୍ ଏ ପ୍ରିନ୍ସିପାଲ। ଲେଖା ତାଙ୍କର ତ ସେ ପ୍ରିନ୍ସିପାଲ। ଆଉ ତାଙ୍କର ପୁରା ସ୍ମୃତିରେ ବି ଅଛି, ଆଜି ସେଟା ସେ ସେୟାର କରିଲେ କି ଏଇ ଗୀତରେ ଗୋଟେ ଲାଇନ୍ରେ ଯେଉଁ ପ୍ରିନ୍ସିପାଲ ଆଖି ମାରିଦେବେ, ଗୋଟେ ଲାଇନ୍ ଅଛି, ଯେଉଁଟାକି ପମି ମ୍ୟାଡ଼ାମ୍ ସେତେବେଳେ ଅବଜେକ୍ଟ କରିଥିଲେ କି ଦେଖନ୍ତୁ, ସବୁ ଠିକ୍ ଅଛି, ବାଳିଆ ନେଇଯିବ, ଯାହା ବି ଅଛି, ବଟ୍ ଗୋଟେ ପ୍ରିନ୍ସିପାଲକୁ ଆମେ ମାନେ ରେସ୍ପେକ୍ଟ ଜଣାଉଛୁ, ଆଉ ଗୋଟେ ଏମିତି ଜଣଙ୍କ ନାଁରେ ପ୍ରିନ୍ସିପାଲ ୱାର୍ଡ଼ରେ ଆଖି ମାରିଦେବେ, ସେଇଟା ମୋତେ ଟିକେ କମ୍ଫର୍ଟେବଲ୍ ଲାଗୁନି, ଆମେ ଚେଞ୍ଜ କରିପାରିବା ନା ନାହିଁ?
ଏମିତି କରିବା।
ଆଜି ସେ ସେୟାର କରିଛନ୍ତି। ମୋର ମନେ ନାହିଁ ମୁଁ ଏ କଥାଟି କହିଛି ବୋଲିକି। ତ ସେ କ'ଣ ବନେଇକିରି କହୁଛନ୍ତି? ଆଉ ତାଙ୍କର ସେ ଜଣେ ଆଜି ତାଙ୍କର ପୁରା ସେ ସିଡି ନେଇକିରି ଆସିଲେ। ତାଙ୍କ ପାଖରେ ଯେଉଁ ଟାଇମ୍ରେ ପ୍ରୋଜେକ୍ଟଟି ହେଇଥିଲା, ମାଷ୍ଟର କପି ତାଙ୍କ ପାଖରେ ଅଛି, ଯେଉଁ ଇନଷ୍ଟ୍ରୁମେଣ୍ଟସ୍ ଗୁଡ଼ିକ ବାଜିଛି ତାର ଯେଉଁ ଆମର ଗୋଟେ ଗୋଟେ ଇଣ୍ଡିଭିଜୁଆଲ ଟ୍ରାକ୍ ଗୁଡ଼ିକ ଅଛି, ସବୁ ଧରିକି ସେ ଆସିଥିଲେ।
କିନ୍ତୁ ଆପଣ ଯେତେବେଳେ ତାଙ୍କୁ ଯୋଗାଯୋଗ କଲେ, ସେ କ'ଣ କହିଲେ କି ଗୀତଟି ସେ ଗାଇଛନ୍ତି, ଆପଣଙ୍କ ଭଏସର ନୁହେଁ?
ହଁ, ସେ କହୁଛନ୍ତି କି ମୁଁ ଗାଇଛି ଗୀତ। ସେ ଏଇଟା ବି କହୁନାହାନ୍ତି କି ଆପଣଙ୍କର ମାନେ ମୁଁ ଫଲୋ କରିଛି କି ଆପଣଙ୍କୁ କପି କରିଛି, କିଛି କହୁନାହାନ୍ତି। ସେ ସେତେବେଳେ କହିଲେନି। ଯେତେବେଳେ ମୁଁ ଫାର୍ଷ୍ଟ ତାଙ୍କୁ ଫୋନ୍ କରିଲି, ମୁଁ ପଚାରିଲି, ଆପଣ ଏଇ ଗୀତଟି ଗାଇଛନ୍ତି? ସେ କହିଲେ ହଁ। ତ ମୁଁ କହିଲି କି ଆପଣ ସିଓର ଗାଇଛନ୍ତି ନା? ମୁଁ ପୁଣି ଲାଇନ୍ରେ ଗାଇକି ତାଙ୍କୁ ଶୁଣେଇଲି। ହଁ, ମୁଁ ଗାଇଛି ସେ କହିଲେ। ମୁଁ କହିଲି କି ନା, ପମି ମିଶ୍ର ଗାଇଛନ୍ତି। ସେତେବେଳେ ମୁଁ ମୋର ପରିଚୟ ଦେଇନଥିଲି। ମୁଁ କହିଲି କି ଷ୍ଟାଇଲ୍, ଗାଇବାର ଶୈଳୀ, କଣ୍ଠ, ଡିକ୍ସନ୍, ଆକ୍ସେଣ୍ଟ, ଏଭ୍ରିଥିଙ୍ଗ ମ୍ୟାଚ୍ କରୁଛି ପୁରା ଡିଟୋ। ତ ଆମକୁ ଆପଣ ଫେସବୁକ୍ରେ ଲାଇଭ୍ ଏଇ ଗୀତଟି ବିନା ମ୍ୟୁଜିକ୍ରେ ଲାଇଭ୍ ଆସିକି ଶୁଣେଇ ପାରିବେ କି? ଟିଲ୍ ଡେଟ୍ ମୁଁ ସେଇ କଥାଟା କହୁଛି। ସେ କହିଲେ ହଁ, ମୁଁ ଶୁଣେଇଦେବି।
ସେ ଗୀତ ସେ ଗାଇଲେ ନା ଗାଇଲେନି?
ନା, ଗାଇଲେନି। ଗୋଟେ ଲାଇନ୍ ଖାଲି ଗାଇଛନ୍ତି। କାଲି ମୁଁ ଗୋଟେ ଇଣ୍ଟରଭ୍ୟୁ ସେ ଦେଇଛନ୍ତି, ଯେଉଁଥିରେ ଗାଇଲେ, ଜଣାପଡ଼ୁଛି କି ସେଟା ତାଙ୍କର ହିଁ ଅରିଜିନାଲ ଭଏସ୍। ସେଟା ଯେଉଁ ଭଏସ୍ରେ ଯେଉଁ ମୁଁ ଦାବି କରୁଛି କି ସେଟା ମୋର ଭଏସ୍ ବୋଲିକି, ସେଥିରେ ବାହାରିଲେନି।
କିନ୍ତୁ ଆପଣଙ୍କ ଟିମ୍ବର ଟେକ୍ସଚର ଟିକେ ମିଶେଇବାକୁ ଚେଷ୍ଟା କରୁଛନ୍ତି, ମୁଁ ଶୁଣୁଥିଲି ଗୀତରେ ଆପଣ ଆପଣଙ୍କ ଷ୍ଟାଇଲ ଯେମିତି, ଶୈଳୀ ଯେମିତି ଗାଇବାର, ଟିକେ ମିଶେଇବାକୁ ଚେଷ୍ଟା କରୁଛନ୍ତି।
କୋଉ ଲାଇନ୍ରେ? ସେ ପୁରା ଗୀତ ଗାଇକି ମୋତେ ଶୁଣଉନାହାନ୍ତି। ଏବେ ମୁଁ କହିବି ଆପଣଙ୍କର ଯେ ଖାମୋଶ, ମୁଁ ଯଦି କହିବି, ମୁଁ ଶତ୍ରୁଘ୍ନ ସିହ୍ନାଙ୍କର ସେ ଷ୍ଟାଇଲ୍, ସେ ରଫନେସ୍ଟାକୁ ଆଣିବାକୁ ଚେଷ୍ଟା କରିବି। ମୁଁ ତ ଫିମେଲ୍ ଅଛି, ତଥାପି ଗୋଟେ ହିସାବରେ କହିବି, ଆପଣ ଜାଣିବେ ଆରେ ଶତ୍ରୁଘ୍ନ ସିହ୍ନାଙ୍କର ଇଏ କରୁଛନ୍ତି ବୋଲିକିରି। କିନ୍ତୁ ଜଣେ ଲୋକ ଶତ୍ରୁଘ୍ନ ସିହ୍ନାଙ୍କର, ଆଜିକାଲି ମିମିକ୍ରି ଆର୍ଟିଷ୍ଟ ମାନେ କ'ଣ କରୁଛନ୍ତି? ଶତ୍ରୁଘ୍ନ ସିହ୍ନାଙ୍କ ଭଏସ୍, ଅମିତାଭ ବଚ୍ଚନଙ୍କ ଭଏସ୍ ବାହାର କରିକି ଷ୍ଟେଜ୍ରେ ଶୋଜ୍ କରୁଛନ୍ତି ନା ନାହିଁ?
କିନ୍ତୁ ମିମିକ୍ରି ଆର୍ଟିଷ୍ଟ ବି ତ ବହୁତ, ଆମେ କହିବା କି ପାଖାପାଖି 100% ନକଲ କରିଦେଉଛନ୍ତି। କାହିଁକି ଏମିତି ନ ହେଇଥିବ କି ଆପଣଙ୍କୁ ହୁଏତ କିଏ ନକଲ କରି ଆପଣଙ୍କ ଷ୍ଟାଇଲ, ଆପଣଙ୍କ ଗୀତ ଶୈଳୀକୁ ବହୁତ ଅଧିକା ଶୁଣି ଆପଣଙ୍କୁ ନକଲ କରି ହୁଏତ ଗୀତ ଗାଇଥାଇପାରନ୍ତି।
ଡେଫିନେଟଲି ମ୍ୟାମ୍। ଓକେ ମ୍ୟାମ୍, ବହୁତ ବଢ଼ିଆ କ୍ୱେଶ୍ଚନ୍ ପଚାରିଛନ୍ତି। ମିମିକ୍ରି ଆର୍ଟିଷ୍ଟ ମାନେ ଯଦି ଷ୍ଟେଜ୍ ଶୋଜ୍ କରୁଛନ୍ତି, ଏକ୍ଜାକ୍ଟଲି ଡିଟୋ ମିଶେଇ ଦେଉଛନ୍ତି, ଜଣେ ପୁରା ଏକ୍ଜାକ୍ଟଲି ଅମିତାଭ ବଚ୍ଚନଙ୍କ ଭଳିଆ ଭଏସ୍ କରୁଛନ୍ତି, ଆପଣ ଯଦି ତାକୁ କହିବେ ଏଇଠି ଆମକୁ ସେ ମାନେ ମିମିକ୍ କରିକି ଦେଖାଅ, ସେ ଆପଣଙ୍କୁ ମନା କରିବେ କି? ସେ ତ କରିକି ଦେଖେଇଦେବେ ନା। ଓକେ, ରହିଲା, ଯେତେବେଳେ ତାଙ୍କୁ କୁହାଗଲା, ସେ କହିଲେ କି ମୋର ଗଳାରେ ଘା ହେଇଯାଇଛି, 3 ମାସ ହେଲା ମୁଁ ଭାତ ଖାଉଛି, ମୁଁ ଭାତ ଖାଉନି, ଜୁସ୍ ପିଇକି ରହିଛି, ମୋତେ ଡକ୍ଟର ମନା କରିଛନ୍ତି।
ହୋଇଥାଇପାରେ, ସତ୍ୟ ହୁଏତ କହୁଥିବେ।
ସେ ସତ କହୁଥିବେ, ନିହାତି କହୁଥିବେ, କିନ୍ତୁ ମୋ ପାଖରେ ତାଙ୍କର ଅଡ଼ିଓ ରେକର୍ଡ଼ିଂ ଅଛି, ଯେଉଁଥିରେ କି ପୁରା ସେ ଟାଇଁ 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 କରିକି ପୁରା ଝଗଡ଼ା ଲାଗିଛନ୍ତି। ଜଣଙ୍କର ଗଳାରେ ଘା ହେଇଥିବ, ଥ୍ରୋଟ୍ ଇନଫେକ୍ସନ୍ ହେଇଥିବ, ମୁଁ ତ ଜାଣିନି ଭାଇ ଏତେ ଜୋରରେ ସେ ରଡ଼ିକିରି ଜଣେ କଥା ହେଇପାରିବ, କାରଣ ମୋର ଥ୍ରୋଟ୍ ଇନଫେକ୍ସନ୍ ବି ହେଇଥିଲା, ମୁଁ କଥା କହିପାରୁନଥିଲି, ଗୀତ ଗାଇବା ତ ଦୂରର କଥା। ଏଇଠି ସେ ଟାଇଁ ଟାଇଁ ଝଗଡ଼ା ଲାଗିପାରୁଛନ୍ତି, ଗୀତ ଗାଇଲା ବେଳକୁ ତାଙ୍କର ଗଳାରେ ଘା ହେଇଯାଉଛି। ଦ ନେକ୍ସଟ ମୋମେଣ୍ଟ ଯଦି ତାଙ୍କୁ କୁହାଗଲା ଆଉ କେଉଁ କେଉଁ ମାନେ ଭଏସ୍ରେ ଆପଣ ଗୀତ ଗାଇପାରୁଛନ୍ତି, ସେ କହିଲେ ମୁଁ ନମିତା ମ୍ୟାଡ଼ାମଙ୍କର ଭଏସ୍ରେ ବି ଗାଇପାରେ, ମୁଁ ଇରା ମ୍ୟାଡ଼ାମଙ୍କର ଭଏସ୍ରେ ବି ଗାଇପାରେ। ପଦେ ଶୁଣେଇଲେ, ସେ ପଦେ ଆରାମସେ ଗାଇଦେଲେ। ମୋର ଯେଉଁ ଗୀତଟାକୁ ମୁଁ ଦାବି କରିଛି, that is my voice, ଆଉ ସେ କହୁଛନ୍ତି ନାଇଁ ମୁଁ ଗାଇଛି, କାହିଁକି ଶୁଣେଇ ପାରିଲେନି?